ସମାଜର ଆଇନା, ଆଜିର ଖବର।
କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ଜାରି ହୋଇଛି। ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସମସ୍ତ ଜିଲ୍ଲାର ସୀମାକୁ ସିଲ୍ କରାଯାଇଛି। ଉକ୍ତ ସୀମାରେ ପୋଲିସ ପକ୍ଷରୁ 24 ଘଣ୍ଟିଆ ସୁରକ୍ଷା ଦିଆଯାଇଛି। ଏହା ସତ୍ତ୍ୱେ ଲୋକେ ଘରୁ ବିଭିନ୍ନ ବାହାନା କରି ପଦାକୁ ବାହାରି ଯାଉଛନ୍ତି। ଏଥିସକାଶେ କରୋନା ସଂକ୍ରମଣରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସଙ୍ଗେ ମିଶିବାରୁ କରୋନା ଦିନକୁ ଦିନ ବଢ଼ି ଚାଲିଛି। ରାଜ୍ୟରେ ମୋଟ 56ଟି ପଜିଟିଭ୍ ଚିହ୍ନଟ ହୋଇସାରିଲାଣି। ଏଥିସହ ସାରା ରାଜ୍ୟରେ ଲକଡାଉନକୁ କଡ଼ାକଡ଼ି କରାଯାଇଥିବା ବେଳେ ଶ୍ରୀକ୍ଷେତ୍ର ଧାମ ପୁରୀକୁ ସମ୍ପୂର୍ଣ୍ଣ ଲକଡାଉନ କରାଯାଇଛି, ଯାହାଫଳରେ ଶ୍ରୀକ୍ଷେତ୍ରବାସୀ ଘରୁ ପଦାକୁ ବାହାରି ପାରିବେ ନାହିଁ। ଏହାର ମୁଖ୍ୟ ସୁଯୋଗ ନେଇ ପୁରୀର ଅଗ୍ନିସେବା ଆଶ୍ରମ ତରଫରୁ ଶ୍ରୀମନ୍ଦିରଠାରେ ଅନତି ଦୂରରେ ଥିବା ସ୍ୱର୍ଗଦ୍ୱାରର ପାଖାପାଖି ଅଞ୍ଚଳକୁ ସୋଡିୟମ ହାଇପୋକ୍ଲୋରାଇଟ୍ ମିଶ୍ରିତ ପାଣିକୁ ସିଞ୍ଚନ କରାଯାଉଛି। କରୋନାଠାରୁ ଦୂରେଇ ରହିବା ପାଇଁ ପୁରୀ ପ୍ରଶାସନ ତରଫରୁ ସଠିକ୍ ପଦକ୍ଷେପ ନିଆଯାଉଛି। ଜନସ୍ୱାସ୍ଥ୍ୟ ଅଭିଯାନ ଜରିଆରେ ଅଗ୍ନିଶମ ବିଭାଗ ତରଫରୁ ପୁରୀର ପ୍ରମୁଖ ରାସ୍ତାଘାଟ ଓ ସ୍ୱର୍ଗଦ୍ୱାରର ଚତୁଃପାର୍ଶ୍ୱକୁ ବିଶୋଧନ କରାଯାଉଛି। ପୁରୀ ସହରକୁ ସାନିଟାଇଜେସନ କରିବା ଲାଗି ସୋଡିୟମ ହାଇପୋକ୍ଲୋରାଇଟ୍ ମିଶ୍ରିତ ଜଳକୁ ସିଞ୍ଚନ କରାଯାଉଛି।